ସମସ୍ତେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିଦିଅ।
My name is Riddhi Padma Panigrahi.
Okay, ତମେ?
My name is Sumit Tripathi.
Ma'am, my name is Simran Sahu.
Okay, let's start with the youngest. ଆମେ ରିଧି ଟୁ ଷ୍ଟାର୍ଟ କରିବା।
ଆଜି ଆମ ସ୍କୁଲରେ ସ୍ପିଚ୍ କମ୍ପିଟିସନ୍ ଥିଲା। ଆମ ଥିମ୍ର ନାଁ ହେଉଛି ସୁରକ୍ଷା। ମୁଁ ଟିକେ ତା ବିଷୟରେ କହିବାକୁ ଚାହୁଁଛି, ଶୁଣିବେ? ସଡ଼କ ସୁରକ୍ଷା, ବାଳକ ସୁରକ୍ଷା, ବାଳିକା ସୁରକ୍ଷା ଆଉ ନାରୀ ସୁରକ୍ଷା। ନାରୀ ସୁରକ୍ଷା, ନାରୀ ସୁରକ୍ଷା, ନାରୀ ସୁରକ୍ଷା। ନାଇଁ, ସେଦିନ ଠିକ୍ 2ଟା ବେଳେ ମୁଁ ମମି ସାଙ୍ଗରେ ସ୍କୁଲରୁ ଘରକୁ ଫେରୁଥିଲି। ସେ ଦିଦିଟା ଦୌଡ଼ି ଦୌଡ଼ି ଆସୁଥିଲେ, ତାଙ୍କ ପଛରେ ସେ ପିଲାଟା ବି ଦୌଡ଼ି ଦୌଡ଼ି ଆସୁଥିଲା। ଦିଦି ଖାଲି କହୁଥିଲେ ହେଲ୍ପ, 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 ବଟ୍ ତାଙ୍କ କଥା କେହି ବି ଶୁଣୁନଥିଲେ। ମୁଁ ତ ଛୋଟ ପିଲାଟା, ମୁଁ କ'ଣ ତାଙ୍କୁ ହେଲ୍ପ କରିପାରିବି? ସେ ପିଲାଟା ଦିଦିଙ୍କ ମୁହଁରେ ପାଣି ଫୋପାଡ଼ି ଦେଲା। ମୁଁ ଧୀରେ ଧୀରେ ଦିଦିଙ୍କ ମୁହଁ ଦେଖିଲା ବେଳେ ମୁହଁ ପୁରା ଜଳି ଯାଇଥିଲା। ସେଇଟା ପାଣି ନଥିଲା, ସେଇଟା ଥିଲା acid, acid, acid.
Okay.
Next please.
ଛାଡ଼ିବିନି, କାହାରିକୁ ବି ଛାଡ଼ିବିନି, ସମସ୍ତଙ୍କୁ ମାରିଦେବି। ମୁଁ କିଏ ତମେ କେହି ଜାଣିନ, ହେଲେ ମୋର ମନେ ଅଛି, ସେଇ ଗୋଟେ ଗୋଟେ ମୁହୂର୍ତ୍ତ ମନେ ଅଛି। ଆଜିଠୁ 3 ବର୍ଷ ତଳେ ଏଇ ଜାଗାରେ ଠିକ ଆଜି ଦିନରେ
ମୁଁ ଆଉ ମୋ ପୁରା ପରିବାର ଏ ରାସ୍ତା ପାର ହେଉଥିଲୁ। ହଠାତ୍ ଏପଟୁ ଗୋଟେ ବଡ଼ ଗାଡ଼ି ମାଡ଼ି ଆସୁଥିଲା, ଆଉ ସେ ଆମ ସହିତ ଧକ୍କା ଦେଇ ଚାଲିଗଲା। ମାମା, ମାମା, ମାମା ରକ୍ତରେ ଜୁଡ଼ୁବୁଡ଼ୁ ପଡ଼ିଥିଲା। ମୋ ବାପା, ମୋ ଛୋଟ ଭାଇ, ମୋ ଛୋଟ ଭାଇ, ମୋ ଛୋଟ ଭାଇ। ଗାଡ଼ି ରଖ, ବଞ୍ଚେଇ ଦିଅ ପରିବାରକୁ, ଗାଡ଼ି ରଖ। ହରି ଭାଇ, ହରି ଭାଇ, ହରି ଭାଇ, ଗାଡ଼ି ରଖ। ହରି ଭାଇ, ଜଲ୍ଦି ଯାଅ, ପରିବାରକୁ ହସ୍ପିଟାଲ ନେଇଯାଅ। ହରି ଭାଇ, ତୁମକୁ ହାତ ଯୋଡ଼ୁଛି। ହରି ଭାଇ, ମୋ ମା ବାପା, ମୋ ଛୋଟ ଭାଇ ମରିଯିବେ। ହରି ଭାଇ।
ଆରେ ତୁ ଶୁଣିଲୁନି?
ସେଦିନ କେତେ ହାତ ଯୋଡ଼ିଥିଲି, କେତେ ନେହୁରା ହେଇଥିଲି।
ହେଲେ ତୁ ମୋ ପରିବାରକୁ ସେଇ ଅବସ୍ଥାରେ ଛାଡ଼ି ଚାଲିଗଲୁ।
Okay, thank you.
Next please.
ଭାଇ, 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 ଜାଣିଛୁ ମୁଁ ତୋ ପାଇଁ ଆଜି ଗୋଟେ ସରପ୍ରାଇଜ ଆଣିଛି। ନା କ'ଣ କହିବି କି? ନାହିଁ ନାହିଁ, ମୁଁ ତତେ କହିବିନି। ଆରେ ଯା, ମତେ ବିଜାର କରନା, କହିଲି ନା ଗୋଟେ ଥର କହିବିନି ବୋଲି, ପୁଣି ଥର ବିଜାର କରୁଛି। ହଉ ବାବା ହଉ, କ'ଣ ସରପ୍ରାଇଜ ଆଣିଛି ଦେଖାଉଛି, ଏଇ ଦେଖେ। ଆ କାର୍ଡ? ଆରେ ପାଗଳ, ଏଇଟା କାର୍ଡ ନୁହେଁ, ଏଇଟା ହେଉଛି ଟିକେଟ୍ ଟୁ ମେଗା ଅଡ଼ିସନ୍। ଆ ମାନେ ହେଉଛି ସିଧା ଟିଭିରେ ଗୋଟେ ନୂଆ ଶୋ ଚାଲୁ ହେଇଛି, ଯାହାର ନାଁ ହେଉଛି କି ଡ୍ୟାନ୍ସିଂ ଆଉ ଟିକେ ଆକ୍ଟିଂ, ଆଉ ମୁଁ ତାରେ ସିଲେକ୍ଟ ହେଇଯାଇଛି। ମୁଁ କଟକ ଯିବି ଆଉ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ଷ୍ଟେଜରେ ପରଫର୍ମ କରିବି। ଆଉ ଭାଇ ଜାଣିଛୁ ସେଠି କିଏ କିଏ ଜଜ୍ ଅଛନ୍ତି? ସେଠି ଅଛନ୍ତି ହରି ସାର୍, ଯାହାକି ବହୁତ ବଢ଼ିଆ ଆକ୍ଟର ଆଉ ତାଙ୍କେ ବହୁତ ବଢ଼ିଆ କମେଡ଼ି ବି କରନ୍ତି। ଆଉ ଅଛନ୍ତି ଶୀତଲ ମ୍ୟାମ୍, ତାଙ୍କେ ବି ଦେଖିବାକୁ ବହୁତ ସୁନ୍ଦର, ତାଙ୍କେ ବି ବହୁତ ବଢ଼ିଆ ଆକ୍ଟ୍ରେସ୍। ଆଉ ଅଛନ୍ତି ଚଞ୍ଚଲ ମ୍ୟାଡ଼ାମ୍, ତାଙ୍କେ ବି ଦେଖିବାକୁ ବହୁତ ସୁନ୍ଦର, ତାଙ୍କେ ବି ବହୁତ ବଢ଼ିଆ ଡ୍ୟାନ୍ସର। କିନ୍ତୁ ଭାଇ ଆଜି ମୋତେ ମା ବାପାର କଥା ବେଶୀ ମନେ ପଡ଼ୁଛି। ଆଜି ଯଦି ତାଙ୍କେ ବଞ୍ଚିଥାନ୍ତେ, ମୋ ପାଇଁ ଏତେ ସାରା ନୂଆ ନୂଆ ଡ୍ରେସ୍, ଏତେ ସାରା ନୂଆ ନୂଆ ଖେଳନା, ଏତେ ସାରା ଚକୋଲେଟ୍ ଆଣିଦେଇଥାନ୍ତେ। ହଁ ସତରେ ଭାଇ, ତୁ ମୋ ପାଇଁ ଆଣିଦେବୁ? ମୋ ସୁନା ଭାଇଟା।
Thank you, thank you, Simran. Very cute.
Thank you, ma'am.
Music, please.
ଏ ଜାନୁ, ମୋ ଜାନୁ ଲୋ, ଏ ଯା, ଏ ନୁ, ଏ ଜାନୁ। ଆଲୋ ଲୋ, ହୁଳୁହୁଳି କାଇଁ ପକଉଛୁ? ଏଗୁଡ଼ା କଣ ଭଲ ଲାଗୁଛି?
ଯୋଉଦିନ ମୁଁ ଛାଡ଼ିଦେଲି ସ୍କୁଲ ଡ୍ରେସ୍, ମୋ ପଛେ ପଛେ ପୁଅଙ୍କର ଲମ୍ବା ରେସ୍। ସ୍ୱିଟ୍ ବେବି ପସନ୍ଦ ମୋର ଡିଜେ ବେସ୍, ମୋବାଇଲରେ ଚାଲୁଥିଲା ମୋ ଟେଲିକେସ୍। ହେ मेरे रस के कमर, मेरी चलती उमर, ଯିଏ ଦେଖେ ସିଏ କହେ ହଟ के फिगर। ତୁ ତ ମୋର ଜାନି ଜିଗର, ମୁଁ ତୋର ଜାନୁ।
ଜାନୁ ଲୋ ଜାନୁ, ଜାନୁ ଲୋ ଜାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ।
Okay, thank you.
ଜାନୁ ଲୋ ଜାନୁ।
ଶୀତଲ, ଜାନୁମାନଙ୍କର ଅଭିନୟ ଆଉ ଡ୍ୟାନ୍ସ କେମିତି ଲାଗିଲା?
Riddhi is very good girl.
Thank you, ma'am.
ତାଙ୍କର ଆକ୍ଟିଂ ବହୁତ ଭଲ ଥିଲା, ବହୁତ କ୍ୟୁଟ୍ ଥିଲା ଆଉ ଡାନ୍ସ ବି ବହୁତ ଭଲ କରିଛ ତମେ ରିଦ୍ଧି। ତମେ ବି ବହୁତ ଛୋଟ ଅଛ।
Thank you. ଓକେ।
ଆହୁରି ବହୁତ ଟାଇମ୍ ଅଛି, ଆହୁରି ବହୁତ ଭଲସେ ଡାନ୍ସ ଶିଖିବ, ବହୁତ ଭଲସେ ଆକ୍ଟିଂ ଶିଖିବ। ତାପରେ ଆଉଥରେ ନେକ୍ସଟ ଆମର ଯେତେବେଳେ ଶୋ ହେବ ସିଦ୍ଧାର୍ଥ ଟିଭିର, ସେତେବେଳେ ଆସିବ।
ଓକେ।
ଓକେ, ସୋ ମୋ ପାଇଁ Riddhi is not going to the next round. ତାପରେ କମିଂ ଟୁ ସିମରନ୍।
Yes, ma'am.
Simran, ତମେ ବହୁତ କ୍ୟୁଟ୍, ବହୁତ ସୁନ୍ଦର ଲାଗୁଛ।
Thank you, ma'am.
But ତମେ ଯେଉଁ ଆକ୍ଟଟା ଚୁଜ୍ କରିଥିଲ, ସେଇଟା ବହୁତ ପ୍ରିଲିମିନାରୀ ଆକ୍ଟ ଥିଲା, ମାନେ ଯେଉଁଟା ଫାର୍ଷ୍ଟ ପ୍ରି ଅଡ଼ିସନରେ ଯେମିତି ଆକ୍ଟ କରାଯାଏ ସେଇଭଳିଆ ଥିଲା। ଏଇଥିରେ ବେଶୀ କିଛି ଶୋ କରିବା ପାଇଁ ଆକ୍ଟିଂ ନଥିଲା, ମୋତେ ସେଇଟା ଫିଲ୍ ହେଲା। ତ I wish କି ତମେ ଆଉ ଟିକେ ବେଟର୍ କଣ୍ଟେଣ୍ଟ ନେଇକି ଆସିଥାନ୍ତ ଯଦି ଭଲ ଲାଗିଥାନ୍ତା ଦେଖିବା ପାଇଁ। ଆଉ ଡାନ୍ସରେ ତମେ ପୁରା ଏକ୍ସପ୍ରେସନ୍ କ୍ୱିନ୍, ବହୁତ କ୍ୟୁଟ୍ ଥିଲା ତମ ଏକ୍ସପ୍ରେସନ୍ସ।
Thank you, ma'am.
ଆଉ ଡାନ୍ସ ତ ଅବଭିୟସଲି ତମେ ୱିଥ୍ ଟାଇମ୍ ବେଶୀ ବେଶୀ ଶିଖି ଶିଖି ଯିବ ଯଦି ଆହୁରି ଭଲ ହେବ। ସୁମିତ, ତମର ବହୁତ ଇନୋଭେଟିଭ୍ କନସେପ୍ଟ ଥିଲା।
Yes, ma'am. Yes, ma'am.
ତ ବହୁତ ସାରା ଆପ୍ରିସିଏସନ୍ ତା ପାଇଁ। ଆଉ ଡାନ୍ସରେ you are amazing, super dancing. ମୋତେ ବହୁତ ଭଲ ଲାଗିଲା ତମ dance.
Thank you, ma'am. Thank you, ma'am.
Thank you Sheetal. ଯିବା ହରି ଭାଇଙ୍କ ପାଖକୁ। ହରି ଭାଇ, କେମିତି ଲାଗିଲା ଡ୍ୟାନ୍ସ ଆଉ ଆକ୍ଟିଂ?
ତମେ କ'ଣ ସେଇ ଯେଉଁ ଆକ୍ଟଟା କଲ, କ'ଣ କେଉଁଠୁ ଦେଖିଥିଲ, ଫଲୋ କରିଥିଲ ନା କ'ଣ, ନା ନିଜେ ଓନ୍ ବନେଇଥିଲ ନା କ'ଣ?
ସେଇଟା ମୁଁ ଦେଖିଥିଲି ୟୁଟ୍ୟୁବରୁ, କିନ୍ତୁ ସେଇଟା ଟିକେ ତା ଭିତରେ ନିଜେ ଆଡ଼୍ କରିଛି।
ମଡିଫାଇ।
ୟୁଟ୍ୟୁବରୁ କ'ଣ ଦେଖିଥିଲ?
ମାନେ ସେମିତି ଭୂତ ଆକ୍ଟିଂ ଗୋଟେ ଦେଖିଥିଲି, ଆଉ ସେଇ ଯେ ଗାଡ଼ି ଆକ୍ସିଡେଣ୍ଟ, ସେଇଟା ସବୁ ନିଜେ ଆଡ଼୍ କରିଛି।
ଭୂତ ଆକ୍ଟିଂ ଗୋଟେ ଦେଖିଥିଲ, ଦେଖି ନିଜେ ତିଆରି କରି କଲ। Good.
Thank you, sir.
ସେଟା ବଡ଼ ଡିଫିକଲ୍ଟ ହୁଏ ଯେତେବେଳେ ଗୋଟେ ଆକ୍ଟରକୁ ଇମିଡ଼ିଏଟଲି ଭଏସ୍ ଚେଞ୍ଜ କରିକି ଡୁଆଲ୍ ଭଏସ୍ ଅଲଗା, ଯେମିତି ଆମର ବାପ ଆକ୍ଟିଂ କଲ ପୁଣି ମା ଆକ୍ଟିଂ କଲ, ସିଏ ଅଲଗା, But throw out ଗୋଟେ କଣ୍ଟେଣ୍ଟ ଭିତରେ, ଗୋଟେ ଥିମ୍ ଭିତରେ, ଗୋଟେ ଡାଇଲଗ୍ ଭିତରେ ଚେଞ୍ଜେସ୍ କରି କରିବା, ଏଇଟା ଗୋଟେ ଆମମାନଙ୍କ ପାଇଁ ବି ଗୋଟେ ବଡ଼ କଥା।
Yes, ma'am.
ତ ତା ଭିତରେ ତୁମେ ଗୋଟେ କଣ୍ଟେଷ୍ଟାଣ୍ଟ ହେଇକରି, ଛୁଆଟେ ହେଇକରି, ଅଳ୍ପ ବୟସରେ କରିବାକୁ ଚେଷ୍ଟା କଲ ଏବଂ ଡ୍ୟାନ୍ସ ତ ଭଲ ଲାଗିଲା ଆମକୁ।
Yes, ma'am. Thank you, sir. Thank you, sir.
ତମ ଦୁଇ ଜଣଙ୍କର ବାକି ଆଉ ଟିକେ କଷ୍ଟ କରିବାକୁ ପଡ଼ିବ ସେଇ ରେଞ୍ଜରେ। ସେ ଭାଇ ଯେମିତି କେଉଁ ରେଞ୍ଜରେ ଆକ୍ଟ କଲେ, ସେଇ ରେଞ୍ଜରେ ଆକ୍ଟିଂ ଡ୍ୟାନ୍ସ କରିବାକୁ ପଡ଼ିବ। ଓକେ,
Thank you Hari ଭାଇ। ଯିବା ଚଞ୍ଚଲଙ୍କ ପାଖକୁ। ଚଞ୍ଚଲ, କ'ଣ କହିବ?
ରିଦ୍ଧି ଆଣ୍ଡ ସିମରନ୍, ତମେ ଦି ଜଣ ତମ ଏଜ୍ ହିସାବରେ ବଢ଼ିଆ କରୁଛ, ବଟ୍ ୟେସ୍, ତମକୁ ଆହୁରି ବହୁତ କାମ କରିବାକୁ ଅଛି। Keep on doing, keep up your hard work. And Sumit, really really good. ତମ ଚେଞ୍ଜ ଓଭର ଅଫ୍ the voice, ଯେମିତି ସେ କହିଲେ, ଚେଞ୍ଜ ଓଭରଟା ବହୁତ ହି ସୁନ୍ଦର କଣ୍ଟ୍ରୋଲରେ ଥିଲା। ତମେ ଇମୋସନ୍ସଟାକୁ ପୁରା ଫିଲ୍ କରିକି ଏନାକ୍ଟ କଲ।
Yes, ma'am.
ଡାନ୍ସିଂ ସ୍କିଲ୍ସ ଭଲ ଅଛି, ଆହୁରି ଯେତେ କାମ କରିବ ତମେ ଆହୁରି ବଢ଼ିଆ କରିବ।
Yes, ma'am.
Very very good.
Thank you, ma'am. Thank you, ma'am.
Thank you, thank you Chanchal.
Okay, ma'am.
ତ ସିଧାସଳଖ ହରି ଭାଇଙ୍କ ପାଖକୁ ଯିବି। ଭାଇ, କ'ଣ ଫାଇନାଲି?
ମାନେ
ଏବେ ହରି ଭାଇ କହିବେନି ଆକ୍ଚୁଆଲି, ଆଉ ଆମେ ଆକ୍ଚୁଆଲି କେହି ବି କିଛି କହିବୁନି।
ଓକେ,
ଆମେ ଡିରେକ୍ଟଲି ସୁମିତକୁ ଏଠିକି ଡାକିବୁ and you are going to the
Thank you, ma'am.
Come.
gala round.
Thank you, ma'am.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଚଲୋ, thank you.
Thank you, ma'am.
thank you. ତମକୁ କଂଗ୍ରାଚୁଲେସନ୍ ସମସ୍ତଙ୍କୁ।
Thank you.
Thank you, thank you.
ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡ଼ିସନରେ ଭାଗ ନେଇ ପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡ଼ିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟେ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ଼ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ।